अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଖେଳରେ ଯାହା ସବୁ ପାଇଛୁ ତାକୁ ସବୁ ଆଣିକି ଆସିବା ପାଇଁ ମୁଁ ତତେ କହିଥିଲି ନା?
ଆଣିଛି ନା, ର ଦେଖାଉଛି। ଏଇ ଦେଖ, ଏଇଟା ନା ପଞ୍ଚମ ଶ୍ରେଣୀରେ ବେଙ୍ଗଡ଼ିଆରେ ପାଇଥିଲି, ଆଉ ସପ୍ତମ ଶ୍ରେଣୀରେ ଚୋର ପୁଲିସ ଖେଳରେ ମୋତେ ଏଇଟା ମିଳିଥିଲା। ଚୋର ହେଇକି ମୁଁ ଫାର୍ଷ୍ଟ ହେଇଥିଲି।
ସନ୍ଧ୍ୟା, ମୁଁ ତତେ ସିରିୟସ୍ ସ୍ପୋର୍ଟସ କଥା କହୁଛି, ଏସବୁ ନୁହଁ।
ହଁ, ଡେଇଁବା, ଦୌଡ଼ିବା ଏଗୁଡ଼ାକ ସବୁ ସିରିୟସ୍ ସ୍ପୋର୍ଟସ।
ଆଚ୍ଛା, ତୋ ହକି ସାର୍ଟିଫିକେଟ୍ କାଇଁ? ସେଇଟା ଆଣିଛୁ ତ?
ଏ ସାର୍ଟିଫିକେଟ୍ର ହକଦାର ତମେ ନୁହଁ।
ଅନ୍ତରା, ସେ ଲୋକଟା ଆମ ଘର ଆଡ଼କୁ ଆସୁଥିଲେ, ରାସ୍ତାରେ ଦେଖାହେଲା। ତାପରେ ମୋତେ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଲେ। ତାପରେ କ'ଣ ହେଲା କେଜାଣି। ଅନ୍ତରା, ଜାଣିଛୁ, ସେତେବେଳେ ଦାଦା ବି ସେପଟକୁ ଆସୁଥିଲେ।
ଆରେ, ମୁଁ ତତେ କ'ଣ ପଚାରୁଛି, ତୁ ମତେ କ'ଣ କହୁଛୁ? ସାର୍ଟିଫିକେଟ୍ କାହିଁ?
ସେ ଚିହ୍ନି ଦେଲେ।
କିଏ?
ପ୍ରତ୍ୟୁଷ ସାର୍।
ସାର୍ ନମସ୍କାର। ଆପଣ ଏଇ କଲେଜର ନୂଆ ପିଟି?
ହଁ, ସେଇ ପ୍ରତ୍ୟୁଷ ସାର୍, ଯେ 24 ଘଣ୍ଟା ରାଗ ତମତମ ହେଇକି ବୁଲୁଥିବେ ଆଉ କଥା କଥା କି ଷଣ୍ଢ ଭଳିଆ ମାଡ଼ି ଆସନ୍ତି। ସନ୍ଧ୍ୟା, ତୁ ମଲୁ।
ବନି, ବନି, ଆରେ ରହିଲୁ, ଟାଣି ଟାଣି କୁଆଡ଼େ ଆଣୁଛୁ? କ'ଣ ହେଇଛି?
ଶୁଣ, ତମେ ବହୁତ ଉତୁରୁଛ। ବେଶୀ ଉତୁରିଲେ ଚୁଲିରେ ପଡ଼ିବ ବୋଲି ତମେ ଜାଣିଛ ନା ନାଇଁ? ତା ଛଡ଼ା ତମେ ଉତୁରିଲା ଭଳିଆ ଘଟଣା କିଛି ଘଟିନି, ହେଲା?
ଆରେ କ'ଣ ବ୍ୟାଙ୍କ ଭଳିଆ ବକ ହଉଛୁ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ ତ? ମୁଁ କହୁଛି ଶୁଣ। ସଙ୍ଗୀତ ଭାଇ, ଯେତେବେଳେ ଘଟଣା ଘଟିବ ତାର 90% କ୍ରେଡିଟ୍ ମୁଁ ନେବି, କାରଣ ତମେ ତ ଭୋଳା ଶଙ୍କର, ତମ ଦ୍ୱାରା ଖଡ଼ା ବି ସିଝିବ।
ଦେଖ ବନି, ମୋ ସାଙ୍ଗରେ ଫାଲତୁ କଥାବାର୍ତ୍ତା କର। କହ ମତେ କ'ଣ ପାଇଁ ଡାକିଛୁ?
ବନି ନୁହଁ, ତମକୁ ମୁଁ ଡାକିଛି। ବନି, ତମେ ଭିତରକୁ ଯାଅ ଆଉ ମୁଁ ତମକୁ ଯାହା କହିଛି ସେୟା କର।
ଭାଇ, ତମ ଭାଗ୍ୟ ଏବେ ଖୋଲିବାକୁ ଯାଉଛି। ବଡ଼ ଲୋକମାନେ ଯେତେବେଳେ ପିଲାମାନଙ୍କୁ ଚକୋଲେଟ୍ ଦେଇ କୁହନ୍ତି ଯା, ସେତେବେଳେ ଜାଣିବ ତାଙ୍କ ଭିତରେ କିଛି ଗୋଟେ ଖାସ୍ କଥା ଚାଲିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।